ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥାତ୍ ସବୁ ପ୍ରକାର ଦେହର ଧର୍ମ ଛାଡ଼ିଦେ। ଭାଇ, ଗୁରୁ, ମାମୁଁ, ସନ୍ତାନ ଏସବୁ ତୋର ପାପ କର୍ମରେ ଭୋଗରେ କଷ୍ଟ ନେବେ ନାହିଁ। ତୁ କେବଳ ମୋର ଶରଣ ଯା, ମୋ କଥା ମାନ, ଶ୍ରେଷ୍ଠ କର୍ମ କରେ, କାହାକୁ ଦୁଃଖ ଦିଏନା। ମୁଁ ତୋର ସମସ୍ତ ପାପକୁ ମୁକ୍ତ କରିଦେବି।
ଅର୍ଥାତ୍ କର୍ମର ପରିଣାମକୁ ଜାଣି କର୍ମ କରେ। ପାପ କର୍ମ କରି ଅର୍ଜନ କରିଥିବା ପୁତ୍ର ସନ୍ତାନ, ଭାଇ, ଗୁରୁ, ଚାଚା, କାକା, ମାମା, ଧନ ଆଉ ସମ୍ପତ୍ତି, ଗାଡ଼ି, ଘୋଡ଼ା, ବଙ୍ଗଳା ଆଦି ତୋର ପାପ କର୍ମରେ କେହି ଭାଗୀ ହେବେ ନାହିଁ। ତୁ ସେ କର୍ମକୁ ଛାଡ଼, ମୁଁ କହୁଥିବା କର୍ମକୁ କର, ଯାହା ଶ୍ରେଷ୍ଠ କର୍ମ ତୋର ସଂସ୍କାର ବନିବ। ଶ୍ରେଷ୍ଠ ସଂସ୍କାର ଅନୁସାରେ ତୁ ତୋ କର୍ମର ପରିଣାମକୁ ବଦଳାଇ ଦେଇପାରିବୁ। ହେ ଆତ୍ମା, ମୁଁ ତୋର ଆତ୍ମାର ପିତା ପରମାତ୍ମା ତୋର ସବୁ କର୍ମକୁ କ୍ଷମା କରିଦେବି। ତୁ କେବଳ ମୋର ଶରଣ ଯା, ମୋ କଥା ମାନ, ସମସ୍ତ ପ୍ରକାର ଦୁଃଖ ଦେଉଥିବା କର୍ମକୁ ଛାଡ଼ିଦେ।